ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ହେଲା ଆସିଫ। ଆପଣ ଦେଖୁଛନ୍ତି ଆମ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍, ଯେଉଁଠି ଆପଣଙ୍କୁ ଅନଲାଇନ୍ ସମ୍ବନ୍ଧୀୟ ସବୁଦିନ ଗୋଟେ ନୂଆ ଭିଡ଼ିଓ ଦେଖିବାକୁ ମିଳେ। ଆଉ ଆପଣ ତ ଜାଣିଛନ୍ତି, ପବଜି ବ୍ୟାନ୍ ହେଇଯାଇଛି। ପବଜି ପ୍ଲେୟାର ଗୁଡ଼ାକ ପୁରା ହତାଶ, ଆଉ କିଛି ଖେଳି ପାରୁନାହାନ୍ତି ଗେମ୍, ଆଉ ଟେନସନ୍ରେ ରହୁଛନ୍ତି ସବୁବେଳେ। ସୋ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ବି ଏତେ ବି ଖରାପ ନୁହଁ। ସେଇଟା ଇଣ୍ଡିଆନ୍ ସିକ୍ୟୁରିଟି ପାଇଁ ଆକ୍ଚୁଆଲି ପବଜି ବ୍ୟାନ୍ ହେଇଛି, ଯେଉଁଟା ଚାଇନା ଜମା ମାନୁନି। ବର୍ଡ଼ରରେ ଅବିକା ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଇଯାଇଛି, ସେଥିପାଇଁ ଆମ ପବଜିକୁ ବ୍ୟାନ୍ କରାଯାଇଛି। ସେଇଟା ଆମେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ ଆମେ ସପୋର୍ଟ କରିବା ଦରକାର ଏଥିପାଇଁ। ସୋ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆମ ପାଇଁ ବି ଭାବୁଛି, ତ ସେଇଥିପାଇଁ ଗୋଟେ ନୂଆ ଗେମ୍ ଲଞ୍ଚ କରୁଛି, ଯେଉଁଟା ନାଁ ହେଲା ଫୌଜି, ଯେଉଁଟା ପାଖାପାଖି ପୁରା ପବଜି ଭଳିଆ। ବୋଥ୍ ମୋବାଇଲ୍ ଆଉ ପିସି ଭର୍ଜନ୍ ଲଞ୍ଚ ହେବ। ଏଇଟା ମୁଁ ଆପଣଙ୍କୁ ଲେଟେଷ୍ଟ ନ୍ୟୁଜ୍ ଆଜି ଦେଉଛି, ଯେଉଁଟାକି ଆପଣ ଫୌଜି ଗେମ୍ ଖେଳିପାରିବେ ପୁରା ଡିଟୋ ପବଜି ଭଳିଆ। ଆଉ କମିଂ ସୁନ୍ ଲେଖା ହେଉଛି। ଏଇଟା ମୁଁ ଖାଲି ଗପୁନି, ଏମିତି ଗୋଟେ ପ୍ରୁଫ୍ ସହ ଦେଖେଇବି କି ଏ ଗେମ୍ ଆସୁଛି। ଦେଖନ୍ତୁ, ୱେଟ୍, ଅକ୍ଷୟ କୁମାର ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ଦେଖନ୍ତୁ ଏଇଠି, "Supported by PM Narendra Modiji, Atmanirbhar movement, proud to be present a multiplayer action game." ଠିକ୍ ଅଛି, ଗୋଟେ ଆକ୍ସନ୍ ଗେମ୍ ଲଞ୍ଚ ହେବାକୁ ଯାଉଛି, ଫିୟରଲେସ୍ ଆଣ୍ଡ ଅନଟେଲ୍ଡ। ଠିକ୍ ଅଛି, ବଢ଼ିଆ ଗେମ୍ ଏଇଟା। ଆଉ ଯେଉଁଟା ନାଁ ହେଲା ଫୌଜି। ଠିକ୍ ଅଛି, "Player will also learn about the sacrifice of our soldier." ଏଇ ଗେମ୍ରେ ଆମର ଇଣ୍ଡିଆନ୍ ସୋଲଜର କେମିତି ସାକ୍ରିଫାଇସ୍ କରି ନିଜ ଜୀବନକୁ ବାଜି ଲଗାଇ ଆମକୁ ସୁରକ୍ଷିତ କରୁଛନ୍ତି, ତା ବିଷୟରେ ଆମେ ଜାଣିପାରିବା। "And 20% of the net revenue generated will be donated to Bharat Ke Veer." ଠିକ୍ ଅଛି, ଏଇ ଗେମ୍ରୁ ଯେଉଁ 20% ଯେଉଁ ଲାଭ ବାହାରିବ, ସେଇଟା ଭାରତ କେ ବୀର ଟ୍ରଷ୍ଟକୁ ଦିଆହେବ, ଯେଉଁଥିରେ ଆମର ଦେଶର ଯବାନମାନେ ଲାଭବାନ ହେଇପାରିବେ। ଏଇଟା ଗୋଟେ ବହୁତ ଭଲ ସୂଚନା କି ଗୋଟେ ଗେମ୍ ଏମିତି ଲଞ୍ଚ ହେବ, ଯେଉଁଟା ଆମେ ଗେମିଂ ବି କରିପାରିବା ଆଉ ଆମର ସୋଲଜରମାନଙ୍କ ସାକ୍ରିଫାଇସ୍ ବିଷୟରେ ଜାଣିପାରିବା, ଆଉ ନେଟ୍ ରେଭିନ୍ୟୁ ଯେଉଁ 20% ଆମ ଭାରତ କେ ବୀରକୁ ମଧ୍ୟ ଆମେ ଦେଇପାରିବା। ଏଇଟା ଗୋଟେ ବଢ଼ିଆ ନ୍ୟୁଜ୍। ଆଉ ଆପଣମାନେ ଜମା ଟେନସନ୍ ହୁଅନ୍ତୁନି, ବହୁତ ଜଲ୍ଦି ଗେମ୍ ଲଞ୍ଚ ହେବ, ଆମେମାନେ ଖେଳିବା, ବହୁତ କିଛି ପ୍ରୋବ୍ଲେମ୍ ନାହିଁ। ଯେମିତି ଚାଇନା ପ୍ରତ୍ୟେକ ନିଜ ନିଜ ମତଲବ ନିଜ ଗେମିଂ ସବୁବେଳେ ୟୁଜ୍ କରୁଛି, ନିଜ ସାଇଟ୍ ୟୁଜ୍ କରୁଛି। ଦେଖନ୍ତୁ, ଗୁଗୁଲ୍ ବି ୟୁଜ୍ କରୁନି, ମତଲବ ଜିମେଲ୍, ଗୁଗୁଲ୍ ଜିମେଲ୍, ହ୍ୱାଟ୍ସଆପ୍ ବି ସେମାନେ ୟୁଜ୍ କରନ୍ତି ନାହିଁ। ଠିକ୍ ଅଛି, ତ ଆମେମାନେ ବି ଦେଶଭକ୍ତ ହେବା, ଆମେମାନେ କୌଣସି ଚାଇନିଜ୍ ଆପ୍ ୟୁଜ୍ କରିବାନି। ତ ଆମେ ୱେଟ୍ କରିବା, ଜଲ୍ଦି ଏ ଗେମ୍ ଲଞ୍ଚ ହେବ, ଆମେ ମାନେ ଖେଳିବା। ତ ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଲା ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଦେଖା ହେବା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ କାଲି। ତ ରହୁଛି, ଆଜି ପାଇଁ ଏତିକି।